ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. Fresh ବ୍ଲଗ୍କୁ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟିଏ ହେବାକୁ ଯାଉଛି ଆଉ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ମୁଁ ସେ ବ୍ଲଗ୍ଟିକୁ ନେଇକି। ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି ଆଉ କେଉଁ ଜାଗାକୁ ଯାଉଛି ସେଇଟା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଠି ପହଞ୍ଚିଲା ପରେ, ସେଠିକା ମାହୋଲ ପହଞ୍ଚିଲା ପରେ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ଆଜି ମୁଁ ଯାଉଛି ନା କହିବିନି, ଗଲେ ଆପଣମାନେ ଜାଣିପାରିବେ। ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଡେଫିନେଟଲି ଆଇସ୍ ବକ୍ସ ଅଛି ମାନେ ହିଁ ମୁଁ ସୁଟିଂ ଯାଉଛି। କେଉଁଠିକି ଯାଉଛି, କ'ଣ କରୁଛି, ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ବାହାରିଲି। ଅଲରେଡ଼ି ମେକଅପ୍ ହେଇସାରିଛି, ଆପଣମାନେ ଜାଣିଥିବେ ତ ମୁଁ କେଉଁଠିକି ଆସିଛି। ତ କେଉଁଠିକି ଆସିଛି ସେଇଟା ବି ଏଯାଏ ସରପ୍ରାଇଜ୍ ଅଛି। ଭିତରକୁ ଗଲେ ଆପଣମାନଙ୍କୁ ଡେଫିନେଟଲି ମୁଁ ଦେଖେଇବି ମୁଁ କେଉଁଠିକି ଆସିଛି। ରେଡ଼ି ହେଇଯାଏ, ତାପରେ ମୁଁ କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କରେ।
ହଁ, ମୁଁ ଫୁଲ ଦଉଛି ଗୋଟେ।
ଫାଇନାଲି ମିଟ୍ ହେଇଗଲା ନା? ମୁଁ ଫେସ୍ ଟୁ ଫେସ୍ କେବେ ଦେଖିନଥିଲି। କେମିତି ଲାଗୁଛି?
ଫେସ୍ ଟୁ ଫେସ୍ ଦେଖିକି ଆପଣଙ୍କୁ ଫାଷ୍ଟ।
ମୋତେ ବହୁତ ଭଲ ଲାଗୁଛି। ବହୁତ ସୁଇଟ୍ ତମେ, ହେଲା, ବହୁତ ଖୁସି ଲାଗୁଛି ଦେଖିକି।
Same to you.
ଖାଇଲଣି କି ନାଇଁ?
ମୁଁ ଖାଇ ନାହିଁ ଫିଲହାଲ। ମୁଁ ଯେତେବେଳେ ଦେଖିଲି ଏତେ ସୁନ୍ଦରୀ ମହାଶୟ ଜଣକ ଆସିକି ପହଞ୍ଚି ଯାଇଛନ୍ତି, ମୁଁ ଫାଷ୍ଟ ମୋର ପ୍ରଥମ କର୍ତ୍ତବ୍ୟ କି ସିନିୟର ମାନଙ୍କୁ ରେସପେକ୍ଟ।
ଓ ମାଇ ଗଡ୍!
ମୁଁ ଟିକେ ତାଙ୍କୁ ଦେଖା କରିବାକୁ ପଳେଇ ଆସିଲି।
ହଁ, ମାୟାଙ୍କୁ ଦେଖନ୍ତୁ। ମାୟା ବର୍ତ୍ତମାନ ମାୟାକୁ ଦେଖିବେନି ଆପଣ ସୁଇଟି ପଟ୍ଟନାୟକକୁ ଦେଖିବାକୁ ପାଉଛନ୍ତି, ମାୟାକୁ ନୁହଁ। ହେଲା, ଦେଖ, ବଡ଼ ଝିଅ ଯୋଉଠି ସାନ ଝିଅ ସେଇଠି। ଫାଇନାଲି ମୁଁ ତମ ପାଖରେ ଆସି ପହଞ୍ଚିଗଲି।
ତୁ କୁଆଡ଼େ ଯିବୁ କହିଲୁ? ମୁଁ ଜାଣିଥିଲି ତୁ ଆସିବୁ।
ନା, କିନ୍ତୁ ଗଡ୍ ସେ ମୁଁ ବି ଜାଣିନଥିଲି ମୁଁ ଆଜି ଆସିବି ବୋଲି ଯେତେବେଳେ
ସେଇ ଯୋଉ ପୁଅଟା କାହାର?
ପୁଅଟା ତ ତୁ ସିରିଏଲ ଦେଖ। ହେଲା, ମୁଁ ସତ କହିବି, ଗଡ୍ ସେ 11:30, 12ଟା ବେଳେ ମୋ ପାଖକୁ କଲ୍ ଆସିଲେ ଯେ ତମେ ମାୟାଙ୍କ ପାଖକୁ ଯାଉଛ ବୋଲି। ମୁଁ କହିଲି ଏ ପୁଣି ସେଠି ଚିଡ଼ିବେ, କହିଲେ ମୋତେ ଟିକେ ଶାନ୍ତିରେ ରହିକି
ଆକ୍ଚୁଆଲି ମାୟା ଆଉ ମମତା ଅଛନ୍ତି, କିନ୍ତୁ ଏଇଠି ସୁଇଟି ଅପା ଅଛନ୍ତି।
ସେଇଥିପାଇଁ କହିଲି ବା, ଆପଣ ମାୟାକୁ ଦେଖୁନାହାନ୍ତି, ଆପଣ ସୁଇଟି ପଟ୍ଟନାୟକକୁ ଦେଖୁଛନ୍ତି।
ବହୁତ ପଇସା ଅଛି।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଗେଟଅପ୍ ଭଲ ଲାଗୁଛି।
ଆଉ ଏଇ ଯୋଉ ସୋନା ଚେନ୍ଟା କି?
ଏଇଟା ସବୁ ମାୟା ମହାପାତ୍ର।
ଆଉ ତମେ ଖାଇନିଅ, ଖାଇନିଅ। ବ୍ଲଗିଂ ଚାଲିଛି, ଭିତରେ ଦେଖିବା ଗୋଟେ କ'ଣ ହେଉଛି।
ଶିରା ପରିସ୍ରାରେ।
ମୁଁ କିଛି କହିବା ଆଗରୁ ଶିରା
ପରିସ୍ରା ଲୋକମାନେ।
ଇ କିଏ କି?
ଆସିକି କେତେବେଳେ ରେଡି ହେଇଛ ନା ରେଡି ହେଇକି?
ମୁଁ ଦେଖ, ତମରି ପାଇଁ ହିଁ କ୍ୟାମେରା ଅନ୍ କରିଥିଲି କି ତମେ ଏଣ୍ଟ୍ରି କଲେ ହିଁ ତମ ଫେସ୍ ଦେଖି ଦିଶିବି, ଏମିତି କରୁଥିଲି।
ଆମେ ଗାଉଛୁ ଗୀତ ହେଲା।
ହଁ।
1, 2, 3, ଷ୍ଟାର୍ଟ।
ଗା।
ଫଗୁଣ ଆସି ତତେ
ସେମିଫିନାଲେ ପାଇଁ ଅଲ୍ the best. ବହୁତ ରକ୍ କର ତମମାନେ, ହେଲା। ମୁଁ ବି ଦିନେ ଏମିତି କଣ୍ଟେଷ୍ଟାଣ୍ଟ ହେଇକି ଆସିଥିଲି। ବହୁତ ଖୁସି ଲାଗୁଛି। ସେପଟେ ବି ସମସ୍ତେ ବସିଛନ୍ତି, ଏପଟେ ବି ସମସ୍ତେ ବସିଛନ୍ତି। ଗରମ ହେଉଛି।
ଦର୍ଶକ ବନ୍ଧୁ, ଏହି ମଞ୍ଚ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ସହିତ ପହଞ୍ଚି ସାରିଥିଲା ତାର ଚତୁର୍ଥ ସିଜନରେ। ଆଉ ଆଜି ଏ ମହାମଞ୍ଚ ତାର ପ୍ରି ଅଡିସନ, ଅଡିସନ ଏବଂ ଚାରୋଟି ଗାଲା ରାଉଣ୍ଡ ପରେ ଆସି ପହଞ୍ଚି ସାରିଛି ସେମି ଫାଇନାଲରେ। ସେମି ଫାଇନାଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ସେମି ଫାଇନାଲର ଏ ମଞ୍ଚ ଆଜି ପୁଣି ଆଗେଇବ ଆପଣମାନଙ୍କ ଭଲ ପାଇବା ସହିତ, ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଟାସ୍କ ଏବଂ ଡ୍ୟାନ୍ସ ପରଫର୍ମାନ୍ସ ସହିତ। ଅନେକ ଏକ୍ସାଇଟିଂ ଏବଂ ଟ୍ୱିଷ୍ଟ ଗୁଡ଼ିକ ରହିଛି, ଯାହାକି ସମୟକ୍ରମେ ମୁଁ ଆପଣମାନଙ୍କ ସାମ୍ନାରେ ଅନଭିଲ୍ ମଧ୍ୟ କରିବି। ସମୟ କିନ୍ତୁ ବର୍ତ୍ତମାନ ସ୍ୱାଗତ ଜଣାଇବା।
ପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ପ୍ରଥମେ ସ୍ୱାଗତ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ରଜ ସୁନ୍ଦରୀର ମଞ୍ଚକୁ। ରଞ୍ଜିତା, କେମିତି ଲାଗୁଛି ଆସିକି? ଆପଣ ଦୁଇଟା
ସମସ୍ତଙ୍କୁ ଦେଖିକି, କାହିଁକିନା ମୁଁ ବି ଗୋଟେ ପାର୍ଟ ଥିଲି ରିଆଲିଟି ଶୋର। ତାର ମଜା ଗୋଟେ ଅଲଗା, ତାର ଏକ୍ସପିରିଏନ୍ସ ବହୁତ ହିଁ ଅଲଗା। ତ ଏଇଆ ହିଁ କହିବି, ସମସ୍ତେ ବେଷ୍ଟ ଦିଅନ୍ତୁ, ଆଗକୁ ଆଗକୁ ବହୁତ ଯାଆନ୍ତୁ। ସେତିକି ସେମାନେ ବେଷ୍ଟ ଦେଇଛନ୍ତି ବୋଲି ଆଜି ଗୋଟେ ସେମିଫାଇନାଲରେ ପହଞ୍ଚି ପାରିଛନ୍ତି। ତ ଆଗକୁ ବି ସେମାନେ ଫାଇନାଲରେ ଦେଖିବେ, ମାନେ ମୁଁ ଦେଖିଲି, ସମସ୍ତେ ଦେଖିବେ।
ଥିଲା, କାହିଁକିନା ମୁଁ ବି ରଜ କୁଇନ୍ର ଗୋଟେ କଣ୍ଟେଷ୍ଟେଣ୍ଟ ଥିଲି। ଆଜି ମୁଁ ଗେଷ୍ଟ ହେଇକି ଯାଇଥିଲି। ବହୁତ ବହୁତ ହି ପ୍ରାଉଡ଼ ଫିଲ୍ ହେଉଥିଲା ମୋତେ, କାହିଁକିନା ସେଇ ଲକ୍ଷ୍ମୀ ମଣ୍ଡପ ଥିଲା ଆଉ ସେଠି ମାୟା ବି ଥିଲେ, ମମତା ବି ଥିଲେ। ବହୁତ ମଜା କଲୁ, ବହୁତ ମସ୍ତି କଲୁ। କିଛିଟା କ୍ଲିପ୍ସ ମୁଁ କରିପାରିଲି ନାହିଁ, ଏଥିପାଇଁ କି ମୁଁ ବହୁତ ଫାଷ୍ଟ ଫାଷ୍ଟ ଆମର କାମ ବି ହେଉଥିଲା, କାହିଁକିନା ଜଲ୍ଦି ସାରିକି ଘରକୁ ଆସିବାର ଥିଲା। କାଲିର କଲ୍ ଟାଇମ୍ ଅଲରେଡ଼ି ପଡ଼ିଯାଇଥିଲା। ତ ସେଥିପାଇଁ କିଛିଟା ବହୁତ ସାରା କରିହେଲାନି, କିଛିଟା କରିହେଲା, କାହିଁକିନା ସବୁବେଳେ ସୁଟିଂ ହିଁ ଚାଲିଥିଲା, ଆମମାନଙ୍କ ରିଆକ୍ସନ୍ ଚାଲିଥିଲା। ବହୁତ ହ୍ୟାପି, ବହୁତ ହ୍ୟାପି, ବହୁତ ହ୍ୟାପି। ଏତେ ହ୍ୟାପି ମୁଁ ଏକ୍ସପ୍ଲେନ୍ କରିପାରୁନି। ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ରଜ ସୁନ୍ଦରୀ ଡେଫିନେଟଲି ଦେଖିବେ ସିଦ୍ଧାର୍ଥ ଟିଭିର 2024। କିଏ ହେଉଛି ରଜ ସୁନ୍ଦରୀ, ତ ଏଇଟା ତ ଜଣାପଡ଼ିବ ଆଗକୁ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, ଲଭ୍ you all, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you.